ମୋକିମଙ୍କ ସ୍ୱପ୍ନ ମୁସଲିମ ଦଳ। ଓଡ଼ିଶାର ରାଜନୀତି ଦୀର୍ଘ ଦିନ ଧରି ମୂଳତଃ ଦୁଇ ଭାଗରେ ବିଭକ୍ତ। ଗୋଟିଏ ପକ୍ଷରେ ବିଜେଡିର ଦୀର୍ଘକାଳୀନ ଆଧିପତ୍ୟ, ଅନ୍ୟ ପକ୍ଷରେ କଂଗ୍ରେସର ପତନଶୀଳ ଆକାଂକ୍ଷା। ଏହା ଭିତରେ ବିଜେପି ଶକ୍ତିଶାଳୀ ବିକଳ୍ପ ଭାବରେ ଉଭା ହେବା ପରେ ରାଜ୍ୟର ରାଜନୀତିକ ଭୂଗୋଳ ଆଉ ଅଧିକ ରୂପାନ୍ତର ହେଉଛି। ଏବେ ଏହି ବିବୃତ୍ତିରେ ନୂଆ ଭୂକମ୍ପ। ମହମ୍ମଦ ମୋକିମଙ୍କ ପକ୍ଷରୁ ମୁସଲିମ ଭୋଟରଙ୍କୁ ଏକୀକୃତ କରି ନୂଆ ଆଞ୍ଚଳିକ ଦଳ ଗଠନ କରିବାର ଯୋଜନା। ଏହା କେବଳ ଗୋଟିଏ ନୂଆ ଦଳର ଗଠନ ନୁହେଁ, ଏହା ଓଡ଼ିଶାର ଦୁଃସାହସିକ, ଜଟିଳ ଏବଂ ଓଡ଼ିଶାର ସମଗ୍ର ସାମାଜିକ ରାଜନୈତିକ ସମୀକରଣକୁ ବଦଳାଇବାର ପଦକ୍ଷେପ। କିନ୍ତୁ ଏଠି ପ୍ରଶ୍ନ ହେଲା, ଏହା କ'ଣ ମୁସଲିମ ସମୁଦାୟ ପାଇଁ ନୂଆ ସଶକ୍ତିକରଣ, ନା ଏହା ହେଉଛି ଏକ ରୋଷ, ଅବହେଳା ଓ ରାଜନୈତିକ ପ୍ରତିଶୋଧ ଆଧାରିତ ବିଭାଜନର କଡ଼ା ପରିଣାମ? ଆଜିର ପ୍ରସଙ୍ଗ ମୋକିମଙ୍କ ସ୍ୱପ୍ନ ମୁସଲିମ ଦଳ। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ମୋକିମଙ୍କ ରାଜନୈତିକ ଯାତ୍ରା କୌଣସି ସାଧାରଣ କ୍ଷୁଦ୍ର ଅଧ୍ୟାୟ ନୁହେଁ। ଏହା ବିଧାୟକ, ସଂଗଠନ ନେତା, ଦଳର ଏକ ଗୁରୁତ୍ୱପୂର୍ଣ୍ଣ ମୁସଲିମ ମୁହଁ, କଂଗ୍ରେସର ସବୁଠାରୁ ପରିଚିତ ଅଳ୍ପ ସଂଖ୍ୟକ ନେତାଙ୍କ ମଧ୍ୟରୁ ଜଣେ। କିନ୍ତୁ ପରିବର୍ତ୍ତନର ସମୟ ଏବେ ଆସିଛି। କେଉଁଠି ଭାଙ୍ଗିଗଲା ସମ୍ପର୍କ? ମୋକିମଙ୍କୁ କଂଗ୍ରେସର ଦୀର୍ଘ ଦିନ ଧରି ଅବହେଳା କରାଯାଉଛି। ପ୍ରମୋସନ, ନେତୃତ୍ୱ, ଦଳ ନିଷ୍ପତ୍ତିରେ ଭୂମିକା, କୌଣସିଠାରେ ତାଙ୍କର ଗୁରୁତ୍ୱର ନଥିବା ପରି ମନେ ହେଉଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ତାଙ୍କର ଝିଅ ସୋଫିଆଙ୍କ ରାଜନୈତିକ ଭବିଷ୍ୟତକୁ ନେଇ ଦଳର ଅନୁତ୍ସାହ। ଏହି ଅସନ୍ତୋଷର ବିସ୍ଫୋରଣ ହେଉଛି ସେ ଆଜି ମୁସଲିମ ଦଳ ଗଢ଼ିବେ ବୋଲି ଆଲୋଚନା ହେଉଛି। ମୋକିମଙ୍କ ଏହି ପଦକ୍ଷେପକୁ ସେମାନଙ୍କ ସମର୍ଥକ ଭାବୁଛନ୍ତି ମୁସଲିମ ସଶକ୍ତିକରଣ। କିନ୍ତୁ ସତଟା ଟିକେ ଭିନ୍ନ। ଏହା ସଶକ୍ତିକରଣର ଆବେଗ ନୁହେଁ, ପରିବର୍ତ୍ତେ ଅସନ୍ତୋଷର ସୂଚନା। ଏହା ଗଢ଼ିବାର ମୂଳ କାରଣ ହେଉଛି କୌଣସି ସାମୁଦାୟିକ ଭବିଷ୍ୟତ ନୁହେଁ, ବରଂ କଂଗ୍ରେସରେ ଅବହେଳା, ନିଷ୍ଠୁର ଆନ୍ତରିକତାର ରାଜନୀତି। ମୋକିମଙ୍କ ଯୋଜନା ଗୋଟିଏ ବଡ଼ ସୂତ୍ର ଉପରେ ଭରସା କରୁଛି, ତାହା ହେଲା ଓଡ଼ିଶାର ମୁସଲିମ ଭୋଟରମାନଙ୍କୁ ଏକାଠି କରିଦିଆଯାଉ, ସେମାନେ ରାଜନୀତିରେ ନିର୍ଣ୍ଣାୟକ ହେବେ। ହଁ, କେତେକ ଅଞ୍ଚଳରେ ଏହା ସତ, କିନ୍ତୁ ପୁରା ଓଡ଼ିଶା ପାଇଁ ଏହି ସତ ସହଜ ଇକ୍ୱେସନ ନୁହେଁ। ଆସନ୍ତୁ ଟିକେ ନଜର ପକାଇବା ଓଡ଼ିଶାରେ ମୁସଲିମ ପ୍ରଭାବ କେଉଁ କେଉଁ ସ୍ଥାନରେ ଶକ୍ତିଶାଳୀ। ପ୍ରଥମରେ ଭଦ୍ରକ 35%, କଟକର ଅନେକ ବସ୍ତିରେ 20ରୁ 30%, ବାଲେଶ୍ୱର, କେନ୍ଦ୍ରାପଡ଼ା, ଯାଜପୁରରେ 10ରୁ 20%, ପିପିଲି, ଜଟଣୀ, ସାଲେପୁରରେ 15ରୁ 25%। ଏହି ସମସ୍ତ ଅଞ୍ଚଳରେ ମୁସଲିମ ଭୋଟରମାନେ କିଙ୍ଗ ମେକର ହୋଇପାରନ୍ତି। କିନ୍ତୁ ମୁସଲିମ ଭୋଟ ଏକତ୍ରୀକରଣ କାଗଜରେ ସହଜ, କିନ୍ତୁ ଫିଲ୍ଡରେ ନୁହେଁ। ମୁସଲିମ ସମୁଦାୟ ଓଡ଼ିଶାରେ ଏକାଧିକ ଉପସମୁଦାୟରେ ବିଭକ୍ତ, ଯେମିତିକି କଟକିଆ, ଭଦ୍ରକିଆ, ସୋନପୁରିଆ, ମାର୍କଣ୍ଡ। କୌଶଳ ଅଞ୍ଚଳରେ ସମୁଦାୟ ଏହି ସଂଗଠିତ ଧାରା ଏଠାରେ ମହାବ୍ୟାପକ ନୁହେଁ। ତାହା ସହିତ ଅଛି କଂଗ୍ରେସ ବିଜେଡିର ପୁରୁଣା ସାମାଜିକ ମୂଳ। ତେଣୁ ଏହା କୌଣସି ଆଇଏମ୍ଆଇଏମ୍ କପି ଫର୍ମୁଲାରେ ସଫଳ ହେବା ସହଜ କଥା ନୁହେଁ। ଏଠାରେ ମୋକିମଙ୍କ ପ୍ରେରଣା ସ୍ପଷ୍ଟ, ଏଆଇଏମ୍ଆଇଏମ୍ ମଡେଲ, ମୁସଲିମ ରାଜନୀତିରେ ଗଠିତ, ସଂଗଠିତ, ବିକେନ୍ଦ୍ରିତ କିନ୍ତୁ ପ୍ରଭାବଶାଳୀ ଉପସ୍ଥିତି। କିନ୍ତୁ ଏଠି ଆଣ୍ଟି ନାରେଟିଭ୍ କହୁଛି, ଓଡ଼ିଶା ହେଉଛି ସାମାଜିକ ଭାବରେ ବହୁତ କମ୍ ପୋଲାରାଇଜ୍ଡ। ଉତ୍ତରପ୍ରଦେଶ ନୁହେଁ, ବିହାର ନୁହେଁ, କର୍ଣ୍ଣାଟକ ମଡେଲ ମଧ୍ୟ ଏଠି ପ୍ରୟୋଗ ହୁଏନି। ଓଡ଼ିଶା ଯେତେ ଧର୍ମ ନିରପେକ୍ଷ, ସେତେ ରାଜନୈତିକ ଭାବରେ ମଧ୍ୟ ମିଶ୍ରିତ। ଏଠି ପୋଲାରାଇଜେସନ ବାଣ୍ଟି ଚାଲ ପ୍ରାୟୋଗିକ ନୁହେଁ। ମୁସଲିମ ଭୋଟରମାନେ ଏଠି ଡେଭଲପମେଣ୍ଟ ଫାଷ୍ଟ ଭୋଟର। ଓଏସି ଅନେକ ରାଜ୍ୟରେ ଭୋଟରମାନେ ମୂଳତଃ ଧର୍ମୀୟ ପୋଲାରାଇଜେସନରେ, କିନ୍ତୁ ଓଡ଼ିଶାରେ ବିକାଶ, ଶିକ୍ଷା, ରୋଜଗାର କ୍ଷେତ୍ରରେ ସମସ୍ୟା ସବୁଠୁ ବଡ଼। ଧର୍ମୀୟ ଅଭିଯୋଗରେ ଏଠାରେ ଭୋଟ ସାଙ୍କେତିକ ନୁହେଁ। ମୋକିମଙ୍କର ନିଜ ରାଜନୈତିକ ସମର୍ଥନ ଏଆଇଏମ୍ଆଇଏମ୍ ଭଳି ଅଛି କି? ସତ କଥା ହେଉଛି ନା। ମୋକିମଙ୍କର ପରିଚୟ ରହିଛି, କିନ୍ତୁ ରାଜ୍ୟବ୍ୟାପୀ ସଂଗଠନ, କଠିନ ଫଣ୍ଡିଂ, ଗ୍ରାସରୁଟ୍ କ୍ୟାଡର ଏସବୁ ଏଆଇଏମ୍ଆଇଏମ୍ ସ୍ତରରେ ନାହିଁ। ମୋକିମଙ୍କ ମୁସଲିମ ଦଳ ଗଠନର ସବୁଠାରୁ ଅସଲ ଆଣ୍ଟି ନାରେଟିଭ୍, ଯଦି ସେ ନୂଆ ଦଳ ଗଢ଼ିବେ ତେବେ ସୋଫିଆ କ'ଣ କରିବେ? ସେ କଂଗ୍ରେସର ବିଧାୟିକା, ଦଳ ଏକ ନୂଆ ମୁସଲିମ ମୁହଁ ଭାବେ ତାଙ୍କୁ ପ୍ରଚାର କରୁଛି। ସେ ନିଜ ପଥ ସୃଷ୍ଟି କରୁଛନ୍ତି। ମୋକିମଙ୍କ ଏହି ପଦକ୍ଷେପ ସୋଫିଆଙ୍କ ପାଇଁ ଏକ ଦୁର୍ଲଭ ଦ୍ୱନ୍ଦ୍ୱ ସୃଷ୍ଟି କରିପାରେ। ଯଦି ନୂଆ ଦଳ ଆସିବ, ସୋଫିଆଙ୍କ ପାଇଁ ଆସନ୍ତା 2029 ନିର୍ବାଚନ ରାଜନୈତିକ ସ୍ଥିତି ଧୂସର ହେବ। ମୁସଲିମ ଭୋଟ ବିଭକ୍ତ ହେବ। ସବୁଠାରୁ ପ୍ରଥମ ପରିଣାମ ବିଜେପି ଲାଭ ପାଇବ, କାରଣ ବିପକ୍ଷ ମୁସଲିମ ଭୋଟ ବାଣ୍ଟି ହୋଇଯିବ। ବିଜେଡି କଂଗ୍ରେସ ପାଇଁ ଏହା ହେବ ଥାର୍ଡ ଫୋର୍ଥ ଷ୍ଟ୍ରୋକ୍।
ଗତ ଦଶକ ଧରି ଦୁଇ ଦଳ ମୁସଲିମ ଭୋଟରକୁ ସେୟାର୍ଡ କନଷ୍ଟିଚ୍ୟୁଏନ୍ସି ଭାବରେ ରଖି ଆସୁଛନ୍ତି। ଏବେ ସେଠାରେ ଏକ ନୂଆ ଖେଳାଳି ପଶିବାରେ ଗଣିତ ବଦଳିଯିବ। ରାଜ୍ୟର ସାମାଜିକ ସମାନତାରେ ଭାଙ୍ଗନ ସମ୍ଭାବନା ରହିଛି। ଓଡ଼ିଶା ଏକ ସାମାଜିକ ଭାବରେ ଧର୍ମ ସମ୍ପ୍ରତି ରାଜ୍ୟ। ଯଦି ଧର୍ମଭିତ୍ତିକ ରାଜନୀତି ପ୍ରବେଶ କରେ, ଏହା ସମାଜକୁ ବିଭାଜିତ କରିପାରେ। ମୁସଲିମ ସମୁଦାୟରେ ବିପରୀତ ପ୍ରକ୍ରିୟା। ସମୁଦାୟର ସମସ୍ତେ ଏହି ନୂଆ ରାଜନୀତିକ ପଥର ପକ୍ଷରେ ହେବେ ନାହିଁ, କାରଣ ତାଙ୍କ ମଧ୍ୟରେ ଡେଭଲପମେଣ୍ଟ ଫାଷ୍ଟ ଚିନ୍ତାଧାରା ବହୁତ ଶକ୍ତିଶାଳୀ। ମୋକିମଙ୍କ ଦଳ ଗଠନ କୌଣସି ସାଧାରଣ ରାଜନୈତିକ ଘଟଣା ନୁହେଁ। ଏହା ଏକ ଅସନ୍ତୋଷର ପ୍ରତିଫଳ, ଗଣିତର ଏକ ଲାଳସା ଏବଂ ରାଜ୍ୟର ଶକ୍ତି ସମୀକରଣକୁ ପରିବର୍ତ୍ତନ କରିବାର ଏକ ରଣନୀତି। କିନ୍ତୁ ଏହା ଆଣ୍ଟି ନାରେଟିଭ ସପୋର୍ଟ କହୁଛି, ଏହି ପଦକ୍ଷେପ ଏବେ ଯେତିକି ମୁସଲିମ ସମ୍ପ୍ରଦାୟକୁ ସଶକ୍ତିକରଣ କରିଦେବ, ସେତେ ଯଥେଷ୍ଟ ସମ୍ଭାବନା ଅଛି। ଏହା ବିଭାଜନ, ଭୋଟ ବଣ୍ଟନ, ସମାଜରେ ଅପରିହାର୍ଯ୍ୟ ରାଜନୈତିକ ଧ୍ରୁବୀକରଣକୁ ଆଣିଦେବ। ମୋକିମ ଏହି ଖେଳରେ ଜିତିବେ କି ହାରିବେ କହିବା ଶୀଘ୍ର, କିନ୍ତୁ ନିଶ୍ଚିତ ଓଡ଼ିଶା ରାଜନୀତିରେ ଏହା ହେବ ଏକ ଭୂତଳ କମ୍ପାଉଥିବା ପରିବର୍ତ୍ତନ। ଯଦି ଆପଣଙ୍କୁ ଆମ ଭିଡିଓ ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମାରୁ ଭୁଲିବେନି। ପୁଣି ଆଉ ଏକ ରାଜନୈତିକ ପ୍ରସଙ୍ଗ ସହିତ ପୁଣି ଦେଖାହବ। ରହିଲୁ, ନମସ୍କାର।